କଟକ ଜିଲ୍ଲା ଚୌଦ୍ୱାରଠାରେ ଆଜି 44 ମଣ୍ଡଳ ରାଜଦୋଳ ସମିତିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଠାକୁରମାନଙ୍କର ମାର୍ଫଦାର ଭାଇମାନେ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମିତିର ସଭାପତି ଶ୍ରୀ ଦୀପକ ମଙ୍ଗରାଜ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ 5 କୋଟି ଯାତ୍ରାର ଦିନ ନିର୍ଘଣ୍ଟ କରାଯାଇଥିଲା। ଚଳିତ ବର୍ଷ ଫାଲ୍ଗୁନ ଏକାଦଶୀ ଫେବୃଆରୀ 27 ତାରିଖ ଦିନ ଆଗ୍ରାହାଟ, 28 ତାରିଖ ଦ୍ୱାଦଶୀ ଦିନ ଜଗତପୁର, ମାର୍ଚ୍ଚ 1 ତାରିଖ ତ୍ରୟୋଦଶୀ ଦିନ ଗୋଡ଼ିପାଟଣା, 2 ତାରିଖ ଦିନ ବିଶ୍ରାମ ଦିବସ, 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ଚୌଦ୍ୱାର ମେଲଣ ଏବଂ ଶେଷରେ 4 ତାରିଖ ଦିନ ଫକୀରପୁର ମେଲଣ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଥିଲା। ଏହି କାର୍ଯ୍ୟକ୍ରମରେ 44 ମଣ୍ଡଳର ଉପସଭାପତି ହରିହର ପଣ୍ଡା, ସମ୍ପାଦକ ନବ ସାହୁ, ଶିବଶଙ୍କର ସାହୁ, ଭାବଗ୍ରାହୀ ପଣ୍ଡା, ପ୍ରକାଶ ପଣ୍ଡା, ଚନ୍ଦ୍ରମୋହନ ଚୌଧୁରୀ, ରବୀନ ଚନ୍ଦ୍ର, ସୁବୁଧି ରାୟ, ଭାଗୀରଥୀ ବେଉରା, ହେମନ୍ତ ବିଶ୍ୱାଳଙ୍କ ସମେତ ସମସ୍ତ ମାର୍ଫଦାର ଭାଇମାନେ ଉପସ୍ଥିତ ଥିଲେ।
ବିଭିନ୍ନ ବିମାନରେ ଆସନ୍ତି। ପାଞ୍ଚଟି ଯାତ୍ରା ଆମର ଆଗ୍ରାହାଟ, ଗୋଡ଼ିପାଟଣା, ଜଗତପୁର, ଚୌଦ୍ୱାର ଆଉ ଫକୀରପୁର, ଏ ପାଞ୍ଚଟା ଯାତ୍ରା ସରେ ଏବଂ ଫକୀରପୁରରେ ଶେଷ ଯାତ୍ରା ଏବଂ ସେଠି ସମସ୍ତ ମାର୍ଫଦାର ଏମାନେ ଆସନ୍ତି ଏବଂ ସେଠି ବିଭିନ୍ନ ଆଲୋଚନା ହୁଏ, ଗୋଟେ ସଭା ହୁଏ, ଯୋଉ ସଭାକୁ ଲୋକ ଖୋଜନ୍ତି ଯେ ଆଗରୁ ଲୋକ ଭୁଲିଗଲେଣି, ଏବେ ସେ ସଭା ହଉଛି ଆମର ହୁଏ, ଯୋଉଠି ବହୁତ ବୟସ୍କ ଲୋକ, ଯୋଉ କହନ୍ତି ଧୋତି ପିନ୍ଧି ଆସିଥିବା ଲୋକ ଏବେ ବି ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେଠିକି ଆସୁଛନ୍ତି ଏବଂ ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ଯୁବ ସମାଜକୁ ବିଭିନ୍ନ ତାଙ୍କର ଯୋଉ ମାନେ ଯୁବ ସମାଜକୁ ସେମାନେ ନିର୍ଦ୍ଦେଶକ ମାନେ ନିର୍ଦ୍ଦେଶନା ଦେଲା ଭଳିଆ ସେମାନେ କହୁଛନ୍ତି ଏବଂ ଯୁବ ସମାଜ ଭଲରେ କେମିତି ରହିବେ ଏବଂ ଏଇ ଯାତ୍ରା ଭିତରେ ସେ ସେମାନଙ୍କୁ ସାମିଲ କରିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି।
ପୂର୍ଣ୍ଣିମା ଯାତ୍ରା ଏଥର ପଡ଼ୁଛି ତା 3/3ରେ। ସବୁ ବର୍ଷ ଆଜିକି ପ୍ରାୟ 8 ବର୍ଷ ହେଲାଣି ଆମର ଶ୍ରୀ ଶ୍ରୀ ରାଧାମୋହନ ଜୀଉ ପିଲାଙ୍କ ଠାକୁର, ଶ୍ରୀ ଶ୍ରୀ ରାସ ବିହାରୀ ଜୀଉ ଦୁଇଟି ଆମର ଚାନ୍ଦି ବିମାନ କରାଯାଇଛି। ସିଏ ଆମର ପ୍ରତ୍ୟେକ ଯାତ୍ରାକୁ ଯାଆନ୍ତି, ଭୋଗ ଖାଆନ୍ତି ଆଉ ଚୌଦ୍ୱାର ମେଲଣକୁ ଭଲ ପ୍ରସେସନ ନେଇକି ଯାଆନ୍ତି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।